ଆଜି ଆମ କ୍ଲାସ୍ରେ ସିଆର୍ ଇଲେକ୍ସନ୍ ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ସୁବା ସୁବା ସକାଳୁ ସକାଳୁ ସବୁ କାମ ସାରିଦେଇ, ପଖାଳ କଂସାଏ ଖାଇ, ରେଡ଼ି ସେଡ଼ି ହେଇ ମୁଁ ବାହାରି ଯାଇଥିଲି ଆମ ସମସ୍ତଙ୍କର ପ୍ରିୟ ଏଫ୍ଏମ୍ କଲେଜକୁ। ତାପରେ ମୁଁ କ୍ଲାସ୍ କରିବାକୁ ପଳେଇଗଲି। କ୍ଲାସ୍ ଭିତରେ ଜ୍ୟୋତି ହାତରେ ଧନୁ ଦେଖିକି ମୁଁ କହିଲି, ସ୍ୱୟଂ ରାମଚନ୍ଦ୍ର ଆସିଛନ୍ତି। ଆପଣମାନଙ୍କ କ୍ଲାସ୍ରେ ଧନୁଶର ଅଛି? ଦେଖନ୍ତୁ, ଆମ କ୍ଲାସ୍ରେ ଅଛି। ତାପରେ ସିଆର୍ ହେବା ପାଇଁ ଚାରିଜଣ ନାମ ପଞ୍ଜୀକରଣ କରିଥିଲେ। ତ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ହେବା ପାଇଁ ତାଙ୍କ ଭିତରେ ଯୋଗ୍ୟତା ଅଛି କି ନାହିଁ, ତାଙ୍କର ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ଟିଏ ନିଆଗଲା। ତାପରେ ଆମେମାନେ ସମସ୍ତେ ଭୋଟ୍ ଦେଲୁ, ଯେମିତି ଇଲେକ୍ସନରେ ହୁଏ। ଚିଟ୍ ପେପର ମାଧ୍ୟମରେ ଆମେ ନିଜର ମତ ରଖିଲୁ। ତାପରେ ଚାରିଜଣଙ୍କୁ ଦେଇଥିବା ଭୋଟ୍ ସବୁ ଗଣାଗଲା। ତାପରେ ଆମେମାନେ ସମସ୍ତେ ଏକ୍ସାଇଟେଡ଼୍ ଥିଲୁ, କିଏ କେତେ ଭୋଟ୍ରେ ୱିନ୍ କରିବ। ଭୋଟ୍ ଗଣତି ପରେ ଜଣାପଡ଼ିଲା, ଜୟଶ୍ରୀ ଆଉ ଅଟକ ଭାଇ ୱିନ୍ କରିଲେ। ତାପରେ ଆମେମାନେ ସମସ୍ତେ କ୍ଲାସ୍ରେ ମଜାମସ୍ତି କରିସାରିବା ପରେ ମୁଁ ବାହାରି ଯାଇଥିଲି ଟିକେ ଜନସେବା କେନ୍ଦ୍ର ରିମ୍ରେ ଆଡ଼ମିଟ୍ କାର୍ଡ଼ ବାହାର କରିବା ପାଇଁ, କାରଣ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ଥିଲା। ତାପରେ ମୁଁ, ଜ୍ୟୋତି, ଅର୍ଚ୍ଚନା ଟିକେ ବାହାରି ଯାଇଥିଲୁ କ୍ୟାଣ୍ଟିନ୍ ଆଡ଼େ। ଏତେ ସାରା ମେନୁ ଦେଖିକି ଆମେ ରୋଲ୍ ଆଉ ଚାଉମିନ୍ ଅର୍ଡ଼ର କରିଦେଇଥିଲୁ। ତାପରେ ପେଟ ପୂଜା ଟିକେ କରିଦେଲୁ। ତାପରେ ଆମେମାନେ ସମସ୍ତେ ଓଡ଼ିଆରେ ଓଲ୍ଡ ସଙ୍ଗ୍ ସବୁ ଶୁଣୁଥିଲୁ। ଏହି ସମୟରେ ସମୟ କହିଲେ, ଯାଅ ଯାଅ, ଟାଇମ୍ ହେଇଗଲାଣି ଇଷ୍ଟ କ୍ୟାମ୍ପସ୍କୁ କ୍ଲାସ୍ କରିବା ପାଇଁ। ତାପରେ ମୁଁ କ୍ଲାସ୍ରେ ଟିକେ ସ୍ନାପଚାଟ୍ରେ ଭିଡ଼ିଓ କରିଦେଲି। ଦେଖନ୍ତୁ ମାଷ୍ଟର ଜ୍ୟୋତିକୁ। ତାପରେ ମୋର କ୍ଲାସ୍ ସରିଯାଇଥିଲା, ମୁଁ ଘରକୁ ପଳେଇ ଆସିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।